ଦ୍ୱିପାକ୍ଷିକ ଚୁକ୍ତି ହୋଇଛି ସ୍ୱାକ୍ଷରିତ। ବୈଶ୍ୱିକ ସ୍ତରରେ ବଦଳୁଥିବା ଭୂ ରାଜନୈତିକ ସମୀକରଣ, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବୃଦ୍ଧି ପାଉଥିବା ବିବାଦ ଏବଂ ଚୀନର ଆକ୍ରମଣାତ୍ମକ ଭୂମିକା ଭିତରେ ଭାରତ ଏବଂ ଜାପାନ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଦୁଇ ଦେଶର ସମ୍ପର୍କ କେବଳ ଆର୍ଥିକ ସହଯୋଗ ଭିତରେ ସୀମିତ ରହିବ ନାହିଁ, ବରଂ ପ୍ରତିରକ୍ଷା, ଟେକ୍ନୋଲୋଜି, ଶକ୍ତି ଏବଂ ଆଞ୍ଚଳିକ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ ଏକ ନୂଆ ମାଇଲଷ୍ଟୋନ୍ ହେବ।
ଭାରତ ଜାପାନ ମଜବୁତ ସମ୍ପର୍କ, ଏଆଇ କ୍ଷେତ୍ରରେ ହେବ ବୈପ୍ଳବିକ ପରିବର୍ତ୍ତନ, ବୈଷୟିକ ସହଭାଗିତା ହେବ ସମ୍ପର୍କର ଶକ୍ତିଶାଳୀ ସ୍ତମ୍ଭ।
फ्रेंड्स, प्रधानमंत्री ताकाइची और मेरा विश्वास है कि टेक्नोलॉजी पार्टनरशिप हमारे सहयोग का सबसे मजबूत स्तंभ बनेगी।
ଭାରତ ଓ ଜାପାନ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ଚୁକ୍ତି। ଦୁଇ ଦେଶ ମିଳିତ ଭାବରେ କାମ କରିବା ଏବଂ ଦୁଇ ଦେଶର ସମ୍ପର୍କକୁ ଅଧିକ ମଜବୁତ କରିବା ନେଇ ହୋଇଛନ୍ତି ପ୍ରତିଶ୍ରୁତିବଦ୍ଧ। ଜାପାନ ପ୍ରଧାନମନ୍ତ୍ରୀ ସନାଇ ତାକାଇଚି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଧିକ ପ୍ରସଙ୍ଗରେ କରିଛନ୍ତି ଦ୍ୱିପାକ୍ଷିକ ଚୁକ୍ତି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଦୁଇ ରାଷ୍ଟ୍ର ମୁଖ୍ୟ ସହମତି ପ୍ରକାଶ କରିଛନ୍ତି। ଏହା ସହ ବୈଷୟିକ ସହଭାଗିତା କିଭଳି ଦୁଇ ଦେଶର ସମ୍ପର୍କରେ ଏକ ଶକ୍ତିଶାଳୀ ସ୍ତମ୍ଭ ପାଲଟିବ ସେ ନେଇ ଆଲୋକପାତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
फ्रेंड्स, प्रधानमंत्री ताकाइची और मेरा विश्वास है कि टेक्नोलॉजी पार्टनरशिप हमारे सहयोग का सबसे मजबूत स्तंभ बनेगी। इसी विजन को साकार करने के लिए आज एआई के क्षेत्र में हमने जॉइंट स्टेटमेंट भी जारी किया है। भारतीय एआई इकोसिस्टम के कई प्रमुख संस्थानों में भी आज अपने जापानीज पार्टनर के साथ एग्रीमेंट्स किए हैं। जापान की प्रिसिशन टेक्नोलॉजी और भारत की सॉफ्टवेयर क्षमता, इसका संगम वैश्विक एआई विकास को नई गति और शक्ति देगा।
ଭାରତ ଜାପାନ ବାୟୋଗ୍ୟାସ ଇନିସିଏଟିଭ ଅଧୀନରେ ଭାରତରେ ପ୍ରତିଷ୍ଠା ହେବ 1000 ବାୟୋଗ୍ୟାସ ଏବଂ ଅର୍ଗାନିକ ଫର୍ଟିଲାଇଜର ପ୍ଲାଣ୍ଟ। ଦେଶର ଗ୍ରାମାଞ୍ଚଳ ପାଇଁ ଏହି ପଦକ୍ଷେପ ବିଶେଷ ସହାୟକ ହେବ।
महत्वपूर्ण निर्णय लिए हैं। इंडिया जापान बायोगैस इनिशिएटिव के माध्यम से हमें भारत में 1000 बायोगैस और ऑर्गेनिक फर्टिलाइजर प्लांट्स लगाने में सहायता मिलेगी। इससे हमारी गोवर्धन पहल और मजबूत होगी। इससे भारत के गांवों में सस्टेनेबिलिटी, प्रॉस्पेरिटी और रूरल लाइवलीहुड को नई शक्ति मिलेगी।
ଦୀର୍ଘ ବର୍ଷ ଧରି ଅଟୋମୋଟିଭ ହେଉ କି ଇଲେକ୍ଟ୍ରୋନିକ୍ସ କ୍ଷେତ୍ର, ଭାରତର ବିକାଶରେ ଏକ ପ୍ରମୁଖ ଭୂମିକା ନିଭାଇଛି ଜାପାନ।
पिछले कई दशकों में ऑटोमोटिव से लेकर इलेक्ट्रॉनिक्स तक जापान ने भारत की ग्रोथ स्टोरी का अहम हिस्सेदार बनकर दोस्ती और विश्वास की एक अमूल्य पूंजी बनाई है।
ପ୍ରତିରକ୍ଷା କ୍ଷେତ୍ରରେ ପ୍ରଥମ ଥର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି କରିଛନ୍ତି ଭାରତ ଓ ଜାପାନ। ଡିଫେନ୍ସ କୋ ଡେଭଲପମେଣ୍ଟ ଚୁକ୍ତି ଅଧୀନରେ ଦୁଇ ଦେଶ ମିଳିତ ଭାବରେ ପ୍ରତିରକ୍ଷା ଟେକ୍ନୋଲୋଜିର ବିକାଶ କରିବେ।
डिफेंस के क्षेत्र में आज हमने भारत और जापान के पहले को डेवलपमेंट प्रोजेक्ट पर एग्रीमेंट किया है। नेवल रेडियो एंटेना यूनिकॉर्न का यह प्रोजेक्ट हमारी डिफेंस टेक्नोलॉजी पार्टनरशिप में एक नया अध्याय खोलेगा। अब हम ऐसी डिफेंस टेक्नोलॉजीज को साथ मिलकर विकसित करेंगे जो रीजनल पीस, मैरीटाइम सिक्योरिटी और रूल बेस्ड ऑर्डर को मजबूत करेगी।
ଆଗାମୀ 10 ବର୍ଷ ଭିତରେ ଭାରତରେ 10 ଟ୍ରିଲିୟନ ୟେନ୍ ଅର୍ଥାତ୍ ପ୍ରାୟ 5,91,000 କୋଟି ଟଙ୍କା ନିବେଶ କରିବ ଜାପାନ। ଏନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
हमारा लक्ष्य स्पष्ट है, अगले 10 वर्षों में जापान से भारत में 10 ट्रिलियन येन इन्वेस्टमेंट और भारत में जापानीज कंपनी की संख्या दोगुनी करना। भारत में लगातार हो रहे रिफॉर्म से ईज ऑफ डूइंग बिजनेस बढ़ा है। जापान की कंपनीज भी इसका लाभ उठा सकती है।
ଭାରତ ଓ ଜାପାନର ସମ୍ପର୍କ ସର୍ବଦା ଭରସା, ସମ୍ମାନ ଓ ରଣନୀତିକ ଭାଗିଦାରୀ ପାଇଁ ଜଣାଶୁଣା। କିନ୍ତୁ ଗୁରୁବାର ନୂଆଦିଲ୍ଲୀରେ 16ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଏହି ସମ୍ପର୍କ ଆହୁରି ସ୍ୱତନ୍ତ୍ର ହୋଇଗଲା, କାରଣ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ଛୋଟ ଭଉଣୀ ବୋଲି ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା କେବଳ ଏକ ଆତ୍ମୀୟ ସମ୍ବୋଧନ ନଥିଲା, ବରଂ ଦୁଇ ଦେଶ ମଧ୍ୟରେ ବଢୁଥିବା ବିଶ୍ୱାସ ଓ ମଜବୁତ ସମ୍ପର୍କର ଏକ ପ୍ରତୀକ ଥିଲା। ବୈଶ୍ୱିକ ସ୍ତରରେ ବଦଳୁଥିବା ଭୂ ରାଜନୈତିକ ସମୀକରଣ, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ବୃଦ୍ଧି ପାଉଥିବା ବିବାଦ ଏବଂ ଚୀନର ଆକ୍ରମଣାତ୍ମକ ଭୂମିକା ଭିତରେ ଭାରତ ଓ ଜାପାନ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ଦୁଇ ଦେଶର ସମ୍ପର୍କ କେବଳ ଆର୍ଥିକ ସହଯୋଗ ଭିତରେ ସୀମିତ ରହିବ ନାହିଁ, ବରଂ ପ୍ରତିରକ୍ଷା, ଟେକ୍ନୋଲୋଜି, ଶକ୍ତି ଓ ଆଞ୍ଚଳିକ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ ନୂଆ ଶିଖର ଛୁଇଁବ। ବ୍ୟୁରୋ।